ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇକି। ୟାର ଭିତରେ ଯୋଉ ତଥ୍ୟ ଆସିଛି ଦର୍ଶକ ବନ୍ଧୁ, ତାହା ଆପଣଙ୍କୁ ଭୟଭୀତ କରାଇ ଦେଇପାରେ। ଯୋଉ ତଥ୍ୟ ଆସିଛି ତାହା ଇଏ କହିପାରିବା ଇଏ ଆମେରିକା ପାଇଁ ଝଟକା ହୋଇପାରେ, ଆମେରିକା ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ତା ସହିତ ଇସ୍ରାଏଲ ଯୋଉ ଷ୍ଟ୍ରାଟେଜି କରିଥିଲା, ସେ ଷ୍ଟ୍ରାଟେଜିକୁ ଗୋଟେ ବଡ଼ ଶକ୍ତ ଝଟକା ସଦୃଶ ବୋଲି କୁହାଯାଇପାରିବ। କାହିଁକି ନା ଯୋଉ ୟୁରାନିୟମ ପାଇଁ ମହାଯୁଦ୍ଧ, ସେଇ ୟୁରାନିୟମ ଗଲା କୁଆଡ଼େ? ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଯୋଉ ଆଟାକ୍ କରିଥିଲା ଆମେରିକା, ସିଧାସଳଖ ମଇଦାନକୁ ଓହ୍ଲାଇଥିଲା, ସେ ୟୁରାନିୟମ ଗଲା କୁଆଡ଼େ? ଆମେରିକା ଦାବି କରୁଥିଲା କି ଇରାନ ପାଖରେ ରହିଛି 400 କିଲୋ ୟୁରାନିୟମ, ଆଉ ଏସବୁ ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଗଚ୍ଛିତ ଥିଲା, ଯାହାକୁ B-2 bomber ଧ୍ୱଂସ କରିଦେଇଥିଲା ଆମେରିକା। କିନ୍ତୁ ଆପଣ ଜାଣନ୍ତି, ଯେଉଁ ସାଟେଲାଇଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି, ଆପଣଙ୍କୁ ଚକିତ କରିଦେବା ଭଳି। ଗୁରୁବାର ନିଆଯାଇଥିବା ଏହି ସାଟେଲାଇଟ ଇମେଜରେ ଦେଖିବାକୁ ମିଳିଛି ଫର୍ଦୋ ପରମାଣୁ କେନ୍ଦ୍ର ବାହାରେ 16ରୁ 20 ଟ୍ରକ୍ ଧାଡ଼ି ହୋଇ ଠିଆ ହୋଇଛି, ଲାଇନ ଲାଇନରେ ଠିଆ ହୋଇଛି ଟ୍ରକ୍। ଏବଂ କୁହାଯାଉଛି ଆମେରିକାର ଆଟାକ୍ ପୂର୍ବରୁ ଇରାନ କାଳେ 400 କିଲୋଗ୍ରାମ ୟୁରାନିୟମକୁ କେଉଁ ଏକ ଗୁପ୍ତ ସ୍ଥାନକୁ ସ୍ଥାନାନ୍ତର କରିଦେଇଛି, ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଆମେରିକାକୁ ଶକ୍ତ ଝଟକା ବୋଲି କୁହାଯାଇପାରିବ। ଯୋଉ ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଯେତେବେଳେ ଇରାନର ପରମାଣୁ ଉପରେ ଆଟାକ୍ କଲା ଏବଂ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା, ଯଦି ଏହା ସତ ହୋଇଥାଏ, ଆପଣ ଭାବନ୍ତୁ ଇଏ ଆମେରିକାକୁ ଗୋଟେ ବଡ଼ ଝଟକା, ସାରା ବିଶ୍ୱ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଯେତେବେଳେ ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଆମେରିକାର କି ୟୁରାନିୟମରେ 10ଟି ପରମାଣୁ ବୋମା ତିଆରି କରାଯାଇପାରିବ, ଯୋଉ ୟୁରାନିୟମକୁ ଇରାନ ଦେଖିବା କି ଟ୍ରକ୍ ଯୋଗେ କୁଆଡ଼େ ନେଇଯାଇଛି, ଯାହାର ସନ୍ଧାନ କିନ୍ତୁ ଏପର୍ଯ୍ୟନ୍ତ ପାଇପାରିନି ଆମେରିକା। ଯଦି ସତ ହୋଇଥାଏ ଦର୍ଶକ ବନ୍ଧୁ, ଅତ୍ୟନ୍ତ ବିପଦପୂର୍ଣ୍ଣ, ଅତ୍ୟନ୍ତ ସାଂଘାତିକ ବୋଲି କୁହାଯାଇପାରିବ। 400 କେଜି ୟୁରାନିୟମ, ଆପଣ ଭାବନ୍ତୁ 400 କେଜି ୟୁରାନିୟମରେ ତିଆରି ହୋଇପାରିବ 10ଟି ପରମାଣୁ ବୋମା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ। ଏ ୟୁରାନିୟମକୁ କୁଆଡ଼େ ନିଆଗଲା, କୋଉଠି ରଖାଯାଇଛି, ତାହା ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଇରାନ ପାଖରେ ଥିବା 400 କେଜି ୟୁରାନିୟମ 60% ଏନରିଚ୍ ହୋଇଛି ଆଉ 30% ବିଶୁଦ୍ଧ ହେଲେ ଏହା ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହେବ। ଏ ୟୁରାନିୟମ ଯେତିକି ଏନରିଚ୍ ବା ଶୁଦ୍ଧ ଅଛି, ସେଥିରେ ମଧ୍ୟ ଘାତକ ବମ୍ ତିଆରି କରିପାରିବ ଇରାନ। ଆପଣ ଜାଣନ୍ତି ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାରେ ବ୍ୟବହାର ହୋଇଥିଲା 64 କେଜି ୟୁରାନିୟମ। ସାଟେଲାଇଟ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି, ୟା ଗୋଟେ ଇଣ୍ଡିକେଟ୍ କରୁଛି। ଯଦି ଇରାନ ପ୍ରକୃତରେ ଆଉ କୋଉଠି ଗୁପ୍ତ ଭାବରେ ରଖିଛି ୟୁରାନିୟମ, 10ଟି ବୋମା, ପରମାଣୁ ବୋମା ତିଆରି କରାଯିବ, ଆଟମ ବମ୍ ଯାହାକୁ କୁହାଯାଏ। ଯୋଉ ଆଟମ ବମ୍ ଆମେ ଦେଖିଥିଲୁ ହିରୋସୀମାରେ ପଡ଼ିଥିଲା, ନାଗାସାକିରେ ପଡ଼ିଥିଲା। ଏବଂ ଯଦି ସତ ହୋଇଥାଏ, ଇରାନ ହୁଏତ ଇଏ ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି, ଭୟଙ୍କର ଆମେ କହିପାରିବା ସାଂଘାତିକ। ଯେତେବେଳେ ଆମେରିକା B-2 bomber ଭଳି ଶକ୍ତିଶାଳୀ ବିମାନ ଇରାନ ପରମାଣୁ କେନ୍ଦ୍ର ଉପରେ ବୋମା ବର୍ଷଣ କରୁଥିଲା, ଠିକ ତା ପୂର୍ବରୁ ଇରାନ ଲୁକାୟିତ ଭାବରେ ଏସବୁ କାମ କରୁଥିଲା। ଆମେରିକା ଭାବିଥିଲା କି ଆମେ ଯୋଉ ପ୍ଲାନିଂ କରିଛୁ ପ୍ଲାନିଂରେ ସକ୍ସେସ୍ ହବୁ, କିନ୍ତୁ ନୁହେଁ। ସାଟେଲାଇଟ ଇମେଜ ଅଲଗା କିଛି କହୁଛି କି ଇରାନ ଜାଣି ସାରିଥିଲା କି ଆମେରିକା ମୋ ଉପରେ ଆଟାକ୍ କରିବ, ତା ପୂର୍ବରୁ ଲାଇନ ଲାଇନ ଟ୍ରକରେ ୟୁରାନିୟମକୁ ଅନ୍ୟ କୁଆଡ଼େ ନେଇଯାଇଛି। ସାଟେଲାଇଟ ଚିତ୍ରରେ ପ୍ରାୟ 16ରୁ 20 ବିଶାଳ ଟ୍ରକ୍ ଇରାନର ପରମାଣୁ କେନ୍ଦ୍ର ଫର୍ଦୋ ପାଖରେ ଦେଖିବାକୁ ମିଳିଥିଲା। ଆମେରିକାକୁ ଯାହା ସୂଚନା ମିଳୁଥିଲା, ଏ ଟ୍ରକ୍ ଗୁଡ଼ିକ କାଳେ ଇରାନ ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ସବୁଠାରୁ ମୂଲ୍ୟବାନ ଧାତୁ ୟୁରାନିୟମକୁ ଏମିତି ଲୁଚାଇ ନେଉଥିଲା ବୋଲି ଆମେରିକା ବର୍ତ୍ତମାନ ସନ୍ଦେହ କରୁଛି। ଇରାନ ଯେତେବେଳେ ଦେଖିଲା ଆମେରିକା ଠାରୁ ପରମାଣୁ କେନ୍ଦ୍ରକୁ ରକ୍ଷା କରିବା ଏତେ ସହଜ ନୁହେଁ, ସେତେବେଳେ 400 କେଜି ୟୁରାନିୟମକୁ ଆଉ ଏକ ଗୋପନୀୟ ସ୍ଥାନକୁ ସ୍ଥାନାନ୍ତରିତ କରିଛି ବୋଲି ଆଶଙ୍କା କରାଯାଉଛି। 400 କିଲୋ ୟୁରାନିୟମରେ ଆପଣ ଜାଣନ୍ତି 10 ପରମାଣୁ ବୋମା ବା ଆଟମ ବମ୍ ତିଆରି କରାଯାଇପାରିବ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ୟୁରାନିୟମକୁ କୁଆଡ଼େ ନିଆଗଲା କାହା ପାଖରେ କିନ୍ତୁ କୌଣସି ସୂଚନା ନାହିଁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଇରାନର ଏଇ 400 କିଲୋ ୟୁରାନିୟମ 60% ଏନରିଚ୍ ହୋଇଛି, ଅର୍ଥାତ୍ 30% କାମ ହେଲେ ଏହା ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ଯାହା ଅଛି ସେଥିରେ ମଧ୍ୟ ଘାତକ ବମ୍ ତିଆରି କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଜାପାନର ହିରୋସୀମାରେ ଯେଉଁ ପରମାଣୁ ବୋମା ପଡ଼ିଥିଲା ସେଠିରେ 64 କିଲୋ ୟୁରାନିୟମ ବ୍ୟବହାର କରାଯାଇଥିଲା। ତେଣୁ ଇରାନର ଏଇ 400 କିଲୋ ୟୁରାନିୟମ ଲୁଚାଇବା ଘଟଣା ଇଏ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଟ୍ରମ୍ପ ହୁଏତ ଶୋଇପାରୁନଥିବେ ରାତିରେ, କାହିଁକି ନା ଇଏ ଗୋଟେ ଇରାନ ଯେତେବେଳେ ତାଙ୍କୁ ଚକମା ଦେଇଦେଇଛି, ଆମେରିକାକୁ ଚକମା ଦେଇଦେଇଛି ଇରାନ।
ଆକ୍ରମଣର କିଛି ଦିନ ପୂର୍ବରୁ ଇରାନ ଏହି ୟୁରାନିୟମକୁ କୌଣସି ଏକ ସ୍ଥାନକୁ ନେଇ ଲୁଚେଇ ଦେଇଛି। ଯଦି ସତ ହୋଇଥାଏ ଏବଂ ଇରାନ ଅନ୍ୟ ଗୋପନୀୟ ସ୍ଥାନରେ ପରମାଣୁ ବୋମା ତିଆରି କରିବା ପାଇଁ ପ୍ରୟାସ କରୁଥାଏ ବା ଉଦ୍ୟମ କରୁଥାଏ, ତେବେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଇସ୍ରାଏଲ ଏବଂ ଆମେରିକା ପାଇଁ ନିଶ୍ଚୟ ଏକ ବଡ଼ ଚିନ୍ତାର କାରଣ, ବଡ଼ ଝଟକା ତ ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକାକୁ। ଇରାନର ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ୟୁରାନିୟମ ନିଆଯାଉଥିବାର କୁହାଯାଉଛି। ରବିବାର ରାତିରେ ଫର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକାର B-2 bomber ବୋମା ବର୍ଷଣ କରି ୟାକୁ ଧ୍ୱଂସ କରିଦେଇଥିବା ଦାବି କରୁଛି। ଏ ହେଉଛି ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଲଗାତାର ଭାବରେ ଦେଖାଉଛୁ, ପୂର୍ବର ଚିତ୍ର ପରର ଚିତ୍ର ଆପଣଙ୍କୁ ଦେଖାଉଛୁ। କିନ୍ତୁ ଆପଣଙ୍କୁ ଆମେ ଯୋଉ ପ୍ରତୀକାତ୍ମକ ଭିଡିଓ ଦେଖାଉଛୁ, ଏ ଭିଡିଓ ଦେଖି ଆପଣ ଅନୁମାନ କରନ୍ତୁ କିଭଳି ଭାବରେ B-2 bomber ଶକ୍ତିଶାଳୀ ବୋମା ବ୍ୟବହାର କରି ଧ୍ୱଂସ କରିଦେଇଛି। ହୁଏତ ଟ୍ରମ୍ପ ଭାବୁଥିଲେ ଧ୍ୱଂସ ହୋଇଯାଇଛି, କିନ୍ତୁ ଏହି ଆଟାକ୍ ପୂର୍ବରୁ ଏଠାରୁ ୟୁରାନିୟମ ବାହାର କରିନେଇଛି ଇରାନ। ଇରାନ ଇସ୍ରାଏଲକୁ ଚକମା ଦେଇଦେଇଛି, ଆମେରିକାକୁ ଚକମା ଦେଇଦେଇଛି, ସରପ୍ରାଇଜ ହୋଇଯାଇଛି ସାରା ବିଶ୍ୱ। ଏବଂ ଏକ୍ସପର୍ଟ ମାନେ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛନ୍ତି, କାହିଁକି ନା ଖାମନେଇ ଆଦୌ ଚୁପ୍ ରହିବେନି, ବଡ଼ ଷ୍ଟ୍ରାଟେଜି କରୁଛନ୍ତି। 12 ଦିନ ଯୁଦ୍ଧ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଦର୍ଶକ ବନ୍ଧୁ, ଅନ୍ୟପଟେ ଯୁଦ୍ଧବିରତି ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ଉଭୟ ଇସ୍ରାଏଲ ଏବଂ ଇରାନ। କିନ୍ତୁ ୟାରି ଘଣ୍ଟାଏ ମଧ୍ୟରେ ଯାଇନି, ଆପଣ ଦେଖନ୍ତୁ ଉଭୟ ତେହେରାନ, ତେଲ ଆଭିଭ ପରସ୍ପର ଉପରକୁ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇସ୍ରାଏଲ ଆଟାକରେ ଇରାନର ଜଣେ ପରମାଣୁ ବୈଜ୍ଞାନିକଙ୍କ ସହିତ 9 ଜଣଙ୍କ ଜୀବନ ଯାଇଛି। ମିସାଇଲ ମାଡ଼ରେ ଇରାନର 15 ଜେଟ୍ ହେଲିକପ୍ଟର ମଧ୍ୟ ନଷ୍ଟ ହୋଇଯାଇଥିବା ଇସ୍ରାଏଲ କହିଛି। ଆଉ ଇରାନର ମିସାଇଲ ମାଡ଼ରେ ଅତି କମରେ ଇସ୍ରାଏଲର କିଛି ଲୋକଙ୍କ ଜୀବନ ଯାଇଛି ଏବଂ ବିଶେଷ କରିକି ଯେଉଁ ଜନଗହଳିପୂର୍ଣ୍ଣ ବିଲ୍ଡିଂକୁ ଇରାନ କରିଛି ଟାର୍ଗେଟ, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ପୁରା ବଳ ପ୍ରୟୋଗ କରି ଆକ୍ରମଣ କରିବାକୁ ଇସ୍ରାଏଲ ସେନାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଆଟାକ୍ କର ଇରାନ ଉପରେ। କତାରରେ ଥିବା ଆମେରିକା ଏୟାରବେସ୍ ଉପରେ ଇରାନର ମିସାଇଲ ଆକ୍ରମଣ ପରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ରଖିଥିଲେ। ଦୁଇ ଦେଶ ମଧ୍ୟରେ 24 ଘଣ୍ଟିଆ ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ଇସ୍ରାଏଲ ସ୍ୱୀକାର ମଧ୍ୟ କରିଥିଲା, କିନ୍ତୁ ଇରାନ ପକ୍ଷରୁ ଯୁଦ୍ଧବିରତି ନେଇ କୌଣସି ସୂଚନା ମିଳିପାରି ନାହିଁ। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧବିରତି କିମ୍ବା ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ ହେବା ଉପରେ କୌଣସି ଚୁକ୍ତି ହୋଇନି। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଏହାପରେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନି। ସେପଟେ ଇସ୍ରାଏଲ ପରୀକ୍ଷାମୂଳକ ଭାବରେ ଯୁଦ୍ଧବିରତି ଘୋଷଣା କରିଛି। ଯଦି ତେହେରାନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯୁଦ୍ଧବିରତି ଚୁକ୍ତି ପାଳନ କରେ, ତେବେ ଇସ୍ରାଏଲ ଆକ୍ରମଣ କରିବ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣକୁ ପ୍ରତ୍ୟାଖ୍ୟାନ କରିଛି ଇରାନର ରାଷ୍ଟ୍ରୀୟ ଗଣମାଧ୍ୟମ। ୟାର ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଇହୁଦୀ ଦେଶ ଇସ୍ରାଏଲ ଏବଂ ମୁସଲିମ ଦେଶ ଇରାନ ଯୁଦ୍ଧବିରତି କାର୍ଯ୍ୟକ୍ରମ କେବେ ହେବ ଉଚିତ, ତାକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି ହୋଇଛି। ଇସ୍ରାଏଲର ଆକ୍ରମଣକୁ ଟ୍ରମ୍ପ ନିନ୍ଦା କରିବା ସହିତ ଯୁଦ୍ଧବିରତି ଘୋଷଣା କରିବାକୁ ଉଭୟ ଦେଶ ଉପରେ ଚାପ ପକାଇଛନ୍ତି, କିନ୍ତୁ ଇରାନ ମାନିନି। ଖାମନେଇ କହିଛନ୍ତି, ପୂର୍ବରୁ ମଧ୍ୟ କହିସାରିଛନ୍ତି, ଆରମ୍ଭ କରିଛି ଇସ୍ରାଏଲ, ଆମେ ଶେଷ କରିବୁ। ଆପଣ ଭାବୁଛନ୍ତି ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, 400 କିଲୋ ୟୁରାନିୟମକୁ ଲୁଚାଇ ଦେଇଛି ଇରାନ, ଇରାନ ହୁଏତ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି, ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି, ଯୋଉଠି ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ଚକମା ଦେଇଦେଇଛି, ଇସ୍ରାଏଲକୁ ଚକମା ଦେଇଦେଇଛି ଇରାନ। ଆପଣ ଭାବୁନାହାନ୍ତି ଆଗକୁ କ'ଣ ହୋଇପାରେ ସ୍ଥିତି? ଆଗକୁ ଗୋଟିଏ କଥା କୁହାଯାଇପାରିବ, ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। ଯେତେବେଳେ ଆମେରିକା ସିଧାସଳଖ ମଇଦାନକୁ ଓହ୍ଲାଇଲା, ଆଟାକ୍ କଲା ପରମାଣୁ ଯୋଉ ରହିଛି ଇଏ ଉପରେ ଫର୍ଦୋ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗକୁ ହୁଏତ ସ୍ଥିତି ସାଂଘାତିକ ହୋଇପାରେ। ଯଦି ଟ୍ରକରେ ଲୁଚାଇ ନେଇଦେଇଛି ୟୁରାନିୟମକୁ, ହୁଏତ ଖାମନେଇ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗକୁ ଆମେ କହିପାରିବା ଏ ମଧ୍ୟପ୍ରାଚ୍ୟ ଆହୁରି ଅଶାନ୍ତ ହୋଇବ, କାହିଁକିନା ଆମେ ଦେଖୁଛୁ ଆକ୍ଷେପ ପ୍ରତି ଆକ୍ଷେପ, ଆକ୍ରମଣ ପ୍ରତି ଆକ୍ରମଣ। ତାରି ଭିତରେ ଇରାନ ଯେତେବେଳେ ଇସ୍ରାଏଲ ଉପରେ ଆଟାକ୍ କରିଛି ଏବଂ ଇସ୍ରାଏଲ ଗୋଟେ ପଟେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଇସ୍ରାଏଲ ବେଞ୍ଜାମିନ୍ ନେତାନ୍ୟାହୁ ସିଧାସଳଖ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇରାନ ଉପରେ କେମିତି ଆକ୍ସନ ନିଆଯିବ। ଏବଂ ୟାର ଭିତରେ ଯୋଉ କଥା ଆପଣଙ୍କୁ କହୁଥିଲି, ଇହୁଦୀ ଦେଶ ଇସ୍ରାଏଲ ଏବଂ ମୁସଲିମ ଦେଶ ଇରାନ ଯୁଦ୍ଧ ବିରତି କେତେ କାର୍ଯ୍ୟକ୍ରମ ହେଉଛି ତାକୁ ନେଇକି ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି। ଇସ୍ରାଏଲର ଆଟାକକୁ ଟ୍ରମ୍ପ ନିନ୍ଦା କରିବା ସହିତ ଯୁଦ୍ଧବିରତି କରିବାକୁ ଯେତେବେଳେ ଉଭୟ ଦେଶ ଉପରେ ଚାପ ପକାଇଛନ୍ତି, କିନ୍ତୁ ଉଭୟ ଦେଶ ବର୍ତ୍ତମାନ ମାନିବାକୁ ନାରାଜ। ଅର୍ଥାତ୍ ଆଗକୁ ସ୍ଥିତି କ'ଣ ରହିପାରେ ଆପଣ ଅନୁମାନ କରନ୍ତୁ।